ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ସଦ୍ଗୁରୁଙ୍କ ପାଦତଳେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରି ପ୍ରତିଦିନର ଆରମ୍ଭ କରନ୍ତୁ। ଦୁଇ ପ୍ରକାର ଲୋକଙ୍କଠୁ ସବୁବେଳେ ଦୂରେଇକି ରୁହନ୍ତୁ। ଡଗ୍, କୁକୁର। କୁକୁର ଯେତେବେଳେ କାମୁଡ଼ି ଦେବ ଭାରି ଖରାପ। କୁକୁର ଯଦି ଚାଟିଦେଲା ତାହା ବି ଖରାପ। ଯଦି ବିନା କାରଣରେ କୁକୁର ଭୁକିଲା ସେଟା ବି ଖରାପ। ଯଦି ରାତି ଅଧରେ ସବୁବେଳେ ଆପଣଙ୍କ କୁକୁର କାନ୍ଦିଲା ସେଟା ବି ବହୁତ ଖରାପ। ଏ ସବୁ ଭିତରେ ପ୍ରତିଟି ମଣିଷ ବା ଧୋକାବାଜ ମଣିଷର, ପ୍ରତିଟି ଧୋକାବାଜ ମଣିଷର ଚରିତ୍ରଟା ଅଛି। ଜୀବନରେ ଦୁଇ ପ୍ରକାର ମଣିଷକୁ କେବେ ପାଖରେ ବସେଇବେନି। ପ୍ରଥମ ହେଲା କାଟିବା, କାଟନେ ବାଲା और ଚାଟନେ ବାଲା, ଭୁକୁଥିବା ଆଉ ଚାଟୁଥିବା, ତୋଷାମତ କରୁଥିବା। ଯିଏ ଆପଣଙ୍କର ଖାଇ ଆପଣଙ୍କ ପଇସାରେ ମଣିଷ ହେଇ ଆପଣଙ୍କ ସାହାଯ୍ୟରେ ଦୁନିଆ ଦେଖି ଯେ ଆପଣଙ୍କୁ ଆକ୍ରମଣ କଲା, ସେ ମଣିଷ ଆପଣ ରଖିବେ? ଚାଟନେ ବାଲା କିଛି କଥା ନାହିଁ, ଖାଲି ବାବୁ ଆପଣଙ୍କର ଏଟା ଭଲ ସେଟା ଭଲ, ଆପଣଙ୍କ ଭଳିଆ ମଣିଷ କେହି ନାହାନ୍ତି, ଆପଣ ଏମିତି କରନ୍ତି ସେମିତି କରନ୍ତି। ସେମିତି ମଣିଷଠୁ ବି 100 ହାତ ଦୂରରେ ରହିବେ। କାରଣ ଦୁର୍ଯ୍ୟୋଧନ ଯଦି ଆଜି ମରିଥାଏ ସେଥିପାଇଁ ଶକୁନି ଦାୟୀ। ଶକୁନି ଭଳିଆ ତୋଷାମଦ ବାଲା ଯଦି ଦୁର୍ଯ୍ୟୋଧନ ପାଖରେ ନଥାନ୍ତେ ସେ ତ କେବେ ଯୁଦ୍ଧ କରିନଥାନ୍ତା। ଯଦି ଆଜି ରାମାୟଣ ହେଇଛି ସେଥିପାଇଁ ମନ୍ଥରା ଦାୟୀ। ମନ୍ଥରା ଯଦି ରାଣୀ କୈକେୟୀଙ୍କର ତୋଷାମଦି କରିନଥାନ୍ତା ଏବଂ ରାଣୀ କୈକେୟୀ ଯଦି ତା ତୋଷାମଦୀପଣରେ ଏତେ ବିଭୋର ହେଇନଥାନ୍ତେ, ତାହେଲେ କ'ଣ ରାମାୟଣ ଭଳିଆ ଏମିତି ଗୋଟେ ମହାକାବ୍ୟରେ ରାମଙ୍କୁ ବନକୁ ଯିବାକୁ ପଡ଼ିଥାନ୍ତା ନା ମା ସୀତାଙ୍କର ହରଣ ହେଇଥାନ୍ତା? ତ ତୋଷାମଦି ଏବଂ କାଟନେ ବାଲା ଏବଂ ଚାଟନେ ବାଲା, ତୋଷାମଦି କରୁଥିବା ଏବଂ ଆପଣଙ୍କଠୁ ଖାଇ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା, ଏ ଦୁଇ କିସମର ମଣିଷ ଆମ ଜୀବନ ପାଇଁ ସବୁବେଳେ କଳା ବାଦଲ ପରି ରହିଥାନ୍ତି। କେତେବେଳେ ବର୍ଷିବେ ଆଉ କେତେବେଳେ ଆମକୁ ଭସେଇ ନେବେ, ତାର ପ୍ରଭାବ ଆମକୁ କେତେବେଳେ ଅନୁଭବ ହେବ ସେ କଥା ଆମେ ଜାଣିପାରେନି। 13 ମାର୍ଚ୍ଚ 2026, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ବାର ଶୁକ୍ରବାର, ତିଥି କୃଷ୍ଣପକ୍ଷ ନବମୀ, ପ୍ରାତଃ 6ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ପୂର୍ବାଷାଢ଼ ରାତି 3ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରାଷାଢ଼ ଭୋଗ ହେବେ। ଚନ୍ଦ୍ର ଅବସ୍ଥାନ କରିବେ ଧନୁରାଶିର ଅହୋରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 47 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 44 ମିନିଟ୍। ଯୋଗିନ ରହିବେ ପୂର୍ବେ ରାତି 6ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷକନ୍ୟା ମୀନରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛାଧନୁ ମୀନରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି। ଘାତ ଯୋଗ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। 7ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 11 ମିନିଟ୍ ଉଷା 4ଟା 59 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 23 ମିନିଟ୍ ଦିବା 12ଟା 9 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 32 ମିନିଟ୍ରୁ ସନ୍ଧ୍ୟା 5ଟା 56 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 16 ମିନିଟ୍ରୁ ଦିବା 11ଟା 45 ମିନିଟ୍। ଗୁଳିକା କାଳ ପ୍ରାତଃ 7ଟା 16 ମିନିଟ୍ରୁ ପ୍ରାତଃ 8ଟା 46 ମିନିଟ୍। ଯମଘଣ୍ଟ କାଳ ଦିବା 2ଟା 45 ମିନିଟ୍ରୁ ସନ୍ଧ୍ୟା 4ଟା 14 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି Eight of Swords, the Emperor, the Hangman। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବନ୍ଧନ ମୁକ୍ତ ହେବେ, ନୂଆ ଏକ ଜୀବନର ମଜା ଚାଖିବେ। ଆଜି ସମୟ ଆପଣଙ୍କ ସପକ୍ଷବାଦୀ ହେବ। ନିଜ ସହିତ ଅନେକ ସମୟ ବିତେଇବାର ସୁଯୋଗ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ସମ୍ଭାବନାର ଏକ ଚିରହରିତ ସମୟ ରହିବ। ଆଜି କାହାକୁ ହୃଦୟ ଦେଇ ବସିପାରନ୍ତି ବା ଆପଣଙ୍କ ହୃଦୟର କଥା କେହି ଜାଣିପାରେ। ଆଜି ଆପଣଙ୍କର ପାଦ ତଳେ ଯେମିତି ସାରା ଦୁନିଆ ଅଛି ଏମିତି ଅନୁଭବ ହେବ ଆପଣଙ୍କୁ। ମନଲାଖି ପୋଷାକ ପିନ୍ଧି ମନଲାଖି ଖାଦ୍ୟ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବୁଲିଯିବାର ସ୍ୱପ୍ନ ପୂରଣ ହେବ। କିଛି ଅନ୍ତରଙ୍ଗ ମଣିଷଙ୍କ ସହିତ ଆଜି ସମୟ କଟିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ମିଳିବ। ପ୍ରତିକାର ସ୍ୱରୂପ ଆଜି ନିହାତି ହନୁମାନଜୀ ଦର୍ଶନ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ।
ବୃଷ ରାଶି, Two of Swords, Three of Wands, Four of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କିଛି ଚିନ୍ତା, କିଛି ଚେତନା, କିଛି ନୂଆ ଆରମ୍ଭର ସ୍ୱପ୍ନ, କିଛି ସମୟକୁ ବନ୍ଦୀ କରିବାର ଇଚ୍ଛା। ତ ଆଜିର ଦିନ କିଛି ନୂଆ ଆରମ୍ଭ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ, କିଛି ସ୍ୱପ୍ନକୁ ସାର୍ଥକ କରିବ। ନିଜ କର୍ମରେ ଧ୍ୟାନ ଦିଅନ୍ତୁ, କାହାରି କଥାକୁ ଶୁଣନ୍ତୁନି, ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ। ସାମାଜିକ ଜୀବନ ଭଲ ରହିବ। ପାରିବାରିକ ଜୀବନ ପ୍ରତି ଟିକେ ସୁଦୃଷ୍ଟି ରଖିବା ଦରକାର। ନିଜ କଥାକୁ କାହା ଉପରେ ଲଦି ନ ଦେଇ ଅନ୍ୟର ମନ କଥା ମଧ୍ୟ ଟିକେ ଜାଣିବାକୁ ଆଉ ଶୁଣିବାକୁ ଚେଷ୍ଟାଟିଏ ରଖନ୍ତୁ। ମନକୁ ପରିବର୍ତ୍ତନ କରିବାର ଅଛି। ଆଜିର ଦିନ ଆପଣଙ୍କୁ କିଛି ନୂଆ ଦିଗ ଆଡ଼କୁ ବାଟ କଢ଼େଇ ନେବ, ସେ ଦିଗରେ ଆପଣଙ୍କୁ ଯିବାର ଅଛି। ଆଜିର ଦିନରେ କିଛି ନିଷ୍ପତ୍ତି ନେଲାବେଳେ ଅନୁଭବକୁ ଆଗକୁ ଆଣନ୍ତୁ। ପ୍ରତିକାର, ଆଜି ତୁଳସୀ ମୂଳରେ ନିହାତି ଭାବେ ଗୋଟେ ଘିଅ ସଳିତା ଅର୍ପଣ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Six of Pentacles, Two of Pentacles, the Empress but cross। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅତଃ ସାହାଯ୍ୟ କରନ୍ତୁ, ମନା ନାହିଁ, କିନ୍ତୁ ଭାବିଚିନ୍ତି। କେଉଁ ବ୍ୟକ୍ତିକୁ ସାହାଯ୍ୟ କଲେ ଆପଣଙ୍କୁ କୁଫଳ ମିଳିବ। ନିଷ୍ପତ୍ତିକୁ ଜଲ୍ଦି ନିଅନ୍ତୁ, ନିଷ୍ପତ୍ତି ବୋଧ ଶୀଘ୍ର ଗ୍ରହଣ କରିବା ଦରକାର। ଆଜିର ଦିନ ଆପଣଙ୍କୁ ଗୋଟେ ଏମିତି ସମସ୍ୟାରେ ପକାଇବ ଯେଉଁଠି ଆପଣ କ'ଣ ନିଷ୍ପତ୍ତି ନେବେ, କ'ଣ ନେବେନି, ତାକୁ ନେଇକରି ଆପଣଙ୍କ ଭିତରେ ଗୋଟେ କ୍ୟୁରିସିଟି ତିଆରି ହେବ। ଆଜିର ଦିନରେ ଆପଣ କର୍ମକୁ ଗୁରୁତ୍ୱ ଦିଅନ୍ତୁ, ଫଳଠୁ ଦୂରେଇକି ଯାଆନ୍ତୁ। ନିଜର ନିଷ୍ପତ୍ତି ବୋଧକୁ ନିଜେ ଗ୍ରହଣ କରନ୍ତୁ। ଆଉ କାହା ବିଚାର ବୋଧକୁ ଏତେ ବେଶୀ ଗ୍ରହଣ ନ କଲେ ଆପଣଙ୍କ ପାଇଁ ଭଲ କଥା। ପାରିବାରିକ ଜୀବନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନିଜର ଜୀବନସାଥୀଙ୍କ ମନ କଥା ବୁଝିବାର ଚେଷ୍ଟାଟିଏ ରଖନ୍ତୁ। ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Nine of Wands, the Star but cross, Strength। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଅଜୟ ଯୋଦ୍ଧା ପରି ଛିଡ଼ା ହେବେ, ଅନ୍ୟମାନଙ୍କର ମନ କଥା ଜାଣିବେ। ସମୟ ସବୁ ଆପଣଙ୍କ ସପକ୍ଷବାଦୀ ହେବ। ଆଜିର ଦିନରେ ଆପଣଙ୍କ ଉପରେ ଅନ୍ୟମାନଙ୍କର ଟିକେ ବିଶ୍ୱାସ କମିଯିବ। ଆଜି ଆପଣଙ୍କ ଭିତରେ ସାହସ ଟିକେ କମିଗଲା ଭଳି ଲାଗିବ। ଟିକେ ଆଶାଶୂନ୍ୟତା ଆପଣଙ୍କ ଭିତରେ ଦେଖାଦେଇପାରେ। ଆଜି ନିଜ ମନକୁ ଦୃଢ଼ କରନ୍ତୁ, ମନୋବଳକୁ ଦୃଢ଼ କରନ୍ତୁ, ଆଗକୁ ବଢ଼ନ୍ତୁ। ନିଜର ମନରେ କିଛି ବିଚାର ରଖନ୍ତୁ, ସେ ବିଚାରକୁ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଚେଷ୍ଟାଟିଏ ରଖନ୍ତୁ, ତାହା ଆପଣଙ୍କ ପାଇଁ ଆବଶ୍ୟକ ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଷୀର ଶିବଙ୍କୁ ଅର୍ପଣ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Wands, Two of Swords, Justice। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ପୁରା ଦିନ କାମରେ ବୁଡ଼େଇକି ରଖିବ। ଆଜିର ଦିନ ଅପ୍ରିୟ ସତ କଥା କହିବା ପାଇଁ ଆପଣଙ୍କୁ ପ୍ରୋତ୍ସାହନ କରିବ। ଆଜି କୌଣସି ଡିବେଟ୍ରେ ପଶିବେନି। ନିଜର ନିଷ୍ପତ୍ତି ଆପଣଙ୍କର ହେବା ଦରକାର। ନିଜର ଚଏସ୍କୁ ଆଉ କାହାକୁ ବାଛିବାକୁ ଦିଅନ୍ତୁନି। ଆଜିର ଦିନରେ ଗୋଟେ ଫ୍ୟାକ୍ଟ ନଥାଇ କୌଣସି ଡିସିସନ୍ ଆପଣ ନେବେନି। କାହାରି ସହିତ ଆର୍ଗୁମେଣ୍ଟ କରିବେ ନାହିଁ। ଆଜି ନିଜକୁ ସରେଣ୍ଡର କରନ୍ତୁନି, ଆର୍ଗୁମେଣ୍ଟ ବି କରନ୍ତୁନି, ନୀରବ ରୁହନ୍ତୁ, ବେଶୀ ବେଟର୍ ହେବ। ନିଜକୁ ଶାନ୍ତ ରଖନ୍ତୁ। ପରବର୍ତ୍ତୀ କଥା ପାଇଁ ଆପଣ ନିଜକୁ ପ୍ରସ୍ତୁତ ରଖନ୍ତୁ। କାହାରି ପାଖରେ ଏତେ ବେଶୀ ନିଜକୁ ସମର୍ପଣ କରନ୍ତୁ ନାହିଁ, ସରି କୁହନ୍ତୁ ନାହିଁ। ପ୍ରତିକାର, ଆଜି ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳ ଅର୍ପଣ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Cups, Nine of Swords, Eight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କ ପାଇଁ ସ୍ୱପ୍ନ ଭଙ୍ଗର ଦିନ ହୋଇପାରେ। କିଛି ମଣିଷଙ୍କୁ ଅବିଶ୍ୱାସ କରିବାକୁ ଇଚ୍ଛା ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଦୁଶ୍ଚିନ୍ତା, କିଛି ମାନସିକ ଶାନ୍ତି ବୋଧକୁ ଆଣିପାରେ। ଆଜିର ଦିନରେ ସ୍ୱପ୍ନକୁ ଦୂରେଇ ଦିଅନ୍ତୁ ଆପଣଙ୍କ ପାଖରୁ। ଆପଣଙ୍କୁ ବାସ୍ତବବାଦୀ ହେବାର ଅଛି। ସ୍ୱପ୍ନ ବିଲକୁଲ ଦେଖନ୍ତୁନି। କାହାକୁ ନିଜର ବଞ୍ଚିବାର ଦୁର୍ବଳତା ବୋଲି ଭାବନ୍ତୁନି। ସମ୍ପର୍କକୁ ଏତେ ଧ୍ୟାନ ନ ଦେଇ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। କିଏ ଗଲା, କିଏ ଆସିଲା, କିଏ କ'ଣ କହିଲା, ଏଇସବୁ ଫଣ୍ଡା ଭିତରୁ ନିଜକୁ ଯେତିକି ବାହାର କରିନେବେ, ସେତିକି ଆପଣଙ୍କ ପାଇଁ ଭଲ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ନିହାତି ଭାବରେ ସୁନ୍ଦରାକାଣ୍ଡର କିଛି ପଙ୍କ୍ତି ପଢ଼ିବାର ଅଛି।
ତୁଳାରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଡେଭିଲ୍, କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ନୂଆ ଆରମ୍ଭ, ନୂଆ ଆରମ୍ଭ ଭିତରେ କିଛି ଭୁଲ ବିଶ୍ୱାସ ବୋଧ, କିଛି ମଣିଷ ଆପଣଙ୍କର ପବିତ୍ର ସମ୍ପର୍କକୁ ଅପବିତ୍ର କରିବାର ଶତଚେଷ୍ଟା କରିପାରନ୍ତି। ଆପଣଙ୍କ ସମ୍ପର୍କରେ ଆପଣଙ୍କର ସାଥୀଙ୍କୁ, ସାଥୀଙ୍କୁ ଆପଣଙ୍କ ସମ୍ପର୍କରେ କହି ଭଟକେଇ ପାରନ୍ତି। ଅତଃ ଆପଣଙ୍କର ମଧୁର ସମ୍ପର୍କକୁ ଗୋଟେ କୁସମ୍ପର୍କରେ ପରିବର୍ତ୍ତନ କରିବାର ପ୍ରୟାସଟିଏ ଆଜିର ଦିନରେ ହୁଏତ ହେଇପାରେ। ତ ଆପଣଙ୍କୁ ସତର୍କ ରହିବାର ଅଛି। ଆଜିର ଦିନରେ ଆପଣଙ୍କୁ କୌଣସି କଥାକୁ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରିବାର ଅଛି। କୌଣସି ଅନହେଲ୍ଦି ଆଟାଚମେଣ୍ଟ ଭିତରୁ ବାହାରି ଆସନ୍ତୁ। ଯାହା ଆବଶ୍ୟକ ତାକୁ ଗ୍ରହଣ କରନ୍ତୁ। ଆପଣଙ୍କର କାହା ପ୍ରତି ଗୋଟେ ସମର୍ପଣ ଭାବ ଆଉ କାହାକୁ ଆପଣଙ୍କ ଜୀବନକୁ ନଷ୍ଟ କରିବାର ଗୋଟେ ସୁଯୋଗ ଦେଇପାରେ। ଗୋଟେ ଟକ୍ସିକ୍ ରିଲେସନସିପ୍ର କଥା ଆଜି ଦିନ କହୁଛି। ପ୍ରତିକାର ସ୍ୱରୂପ ଆଜି ବଜରଙ୍ଗ ବାଣ ନିହାତି ପଢ଼ିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Pentacles, card of Death, Page of Pentacles, ସବୁ ଯାକ ମେଜର ଆର୍କାନା। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନରେ ଅର୍ଥପ୍ରାପ୍ତିର ସୁଯୋଗ, କିନ୍ତୁ କିଛି ଶବ୍ଦ, କିଛି ସମ୍ବାଦ ଯାହା ଆପଣଙ୍କୁ ବିଚଳିତ କରିପାରେ। ଆଜି ଦିନରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ଆପଣଙ୍କ ମନକୁ କଷ୍ଟ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ବ୍ୟତିକ୍ରମ ସାବିତ ହୋଇପାରେ। ଆଜିର ଦିନରେ କିଛି ମଣିଷଙ୍କ ପ୍ରତି ଆପଣଙ୍କ ମନରେ ବିତୃଷ୍ଣା ତିଆରି ହୋଇପାରେ। କିଛି ଭାବନା ଯାହା ଆପଣଙ୍କ ମନରେ ଆନ୍ଦୋଳିତ କରିପାରେ, ବିଚଳିତ କରିପାରେ। ଆପଣଙ୍କୁ କିଛି ପ୍ରାପ୍ତି ଆଡ଼କୁ ବାଟ କଢ଼େଇ ନେଇପାରେ, କିନ୍ତୁ କିଛି ସମ୍ପର୍କକୁ ଦୂରେଇ ଦେଇପାରେ। ତ ଆଜିର ଦିନରେ ଯାହା ଦରକାର, ଯାହା ଆବଶ୍ୟକ ତାକୁ ଗ୍ରହଣ କରନ୍ତୁ। ଯାହା ଅଦରକାରୀ କଥା ତାକୁ ଯେତେ ଜଲ୍ଦି ଭୁଲିଯିବେ, ସେଟା ଆପଣଙ୍କ ପାଇଁ ବେଶୀ ବେଟର୍ ରହିବ। ପ୍ରତିକାର, ଆପଣଙ୍କୁ ଆଜି ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Temperance, the Empress, the Tower। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କର୍ମପ୍ରାପ୍ତି, ବିଜୟୀ ହେବେ, କିଛି ନୂଆ ଆରମ୍ଭ ହେବ, କିଛି ସମ୍ପର୍କ ଦୃଢ଼ ହେବ, କାହାକୁ ସାହାଯ୍ୟ କରିବେ, ଆପଣଙ୍କ ପାଇଁ କିଏ ଗୋଟେ ବହୁତ ବଡ଼ ସମସ୍ୟାରୁ ଉଦ୍ଧାର ପାଇଯିବ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ। ଆଜିର ଦିନ ସବୁ ଆପଣଙ୍କୁ କର୍ମବାଦୀ କରାଇବ। କର୍ମ ଜୀବନରେ କିଛି ନୂତନ ଆଶା, ନୂତନ ଉଦ୍ଦୀପନା ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଗୋଟେ ଆର୍ଥିକ ସୁଖର ଦିନ ଭାବେ ଆଜିର ଦିନ ପରିଗଣିତ ହେବ। ସମୟ ସବୁ କୃତାର୍ଥ ହେବେ ଆପଣଙ୍କ ପାଇଁ। ବନ୍ଧୁ, ପ୍ରିୟ ମଣିଷ, ପ୍ରିୟ ପରିଜନ, ଏମାନଙ୍କ ଗହଣରେ ଆପଣଙ୍କ ସମୟ ସବୁ ବହୁତ ଆନନ୍ଦରେ କଟିବ। ଆପଣ ଯାହା ପ୍ରଶ୍ନ ରଖିଛନ୍ତି ଆଜିର ଦିନରେ ଆପଣଙ୍କ ଆର୍ଥିକ ଜୀବନ ସମ୍ପର୍କିତ, ତାହା ବହୁତ ଜଲ୍ଦି ଦୂର ହେଉଛି, ବ୍ୟସ୍ତ ହୁଅନ୍ତୁନି। ପ୍ରତିକାର, ଆଜି ଗାଧୋଇବା ପାଣିରେ ଟିକେ ହଳଦୀ ମିଶାଇ ଦେବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Wands, Seven of Swords, the Hierophant। ତ ସେଭେନର ଏନର୍ଜି ଆଜି ମିଳୁଛି ଆପଣଙ୍କୁ। ତ ଆଜି ଶୁଭଙ୍କ ସାଥ ନିଅନ୍ତୁ, କିନ୍ତୁ ଆଜି ଚୌର୍ଯ୍ୟ ବୃତ୍ତି ପ୍ରତି ଟିକେ ସତର୍କ ଦୃଷ୍ଟି ରଖିବେ। ଆପଣଙ୍କ ଦ୍ରବ୍ୟ ଚୋରି ହେବାର ସମ୍ଭାବନା ଅଛି। ସିଧାସଳଖ ଆପଣଙ୍କ କର୍ମରେ ବିଶ୍ୱାସ ରଖନ୍ତୁ। ଯିଏ ଜ୍ଞାନୀ ମଣିଷ, ଗୁଣୀ ମଣିଷ, ତାଙ୍କର ସହାୟତା ନିଅନ୍ତୁ ବା ତାଙ୍କଠୁ ଓପିନିଅନ୍ ଗ୍ରହଣ କରନ୍ତୁ। ଆଜିର ଦିନରେ ଯାହାକୁ ବିଶ୍ୱାସ କରିବା କଥା ଲାଗୁଛି ବିଶ୍ୱାସ କରନ୍ତୁ, ଲାଗୁଛି ଯିଏ ଅବିଶ୍ୱାସ କରିବା ଯୋଗ୍ୟ ତାକୁ ଅବିଶ୍ୱାସ ନିହାତି କରନ୍ତୁ। ଆଜିର ଦିନ ଆପଣଙ୍କୁ ଗୋଟେ ଗଭୀର ମାନସିକ ସୁଖ ବୋଧ ଆଡ଼କୁ ବାଟ କଢ଼େଇ ନେବ। କିଛି ତର୍ଜମା, କିଛି ମଣିଷମାନଙ୍କର ପ୍ୟୁରିଟିକି ଆପଣଙ୍କ ସାମ୍ନାରେ ଆଣି ପହଞ୍ଚେଇବ। ଆଜି ଦିନରେ ଆପଣଙ୍କର ଏହା ପ୍ରଶ୍ନ ଥିବ ଯେ ସେ ବନ୍ଧୁଟି ମୋତେ ସାହାଯ୍ୟ କରିବ ନା ଧୋକା ଦେବ? ସାହାଯ୍ୟ କରିବ, କିନ୍ତୁ ସମୟ ଆସିଲେ ବି ଧୋକା ଦେବ। ସତର୍କ ରୁହନ୍ତୁ। ଆଜିର ଦିନରେ ଯେଉଁ ଆର୍ଥିକ ନିଷ୍ପତ୍ତି ନେବାକୁ ଆପଣ ଚାହୁଁଛନ୍ତି, ଭାବିଚିନ୍ତି ନେବେ। ପ୍ରତିକାର, ଆଜି ହଳଦିଆ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଏବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Cups, Six of Wands ଏବଂ ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନ ବୋଧର ଦିନ, ବିଚାର ବୋଧର ପରିବର୍ତ୍ତନର ଦିନ। ଆଜି କୁଭାବନା, କୁ ଶୈଳୀକୁ ଆପଣ ଦୂରେଇ ଦେଇ ଆଜି ଗୋଟେ ନୂଆ ଶୈଳୀରେ ଜୀବନ ଜିଇବାକୁ ଚେଷ୍ଟା କରିପାରନ୍ତି। ଆଜି ସମସ୍ତଙ୍କଠୁ ଟିକେ ନିଆରା ଦେଖାଯିବାକୁ ଆପଣଙ୍କର ବିଚାର ଆସିପାରେ। ଆଜିର ଦିନ ଆପଣଙ୍କୁ ଗୋଟେ ଗଭୀର ମାନସିକ ଶାନ୍ତି ଆଡ଼କୁ ବାଟ କଢ଼େଇ ନେବ। କିଛି ନୂଆ ଆରମ୍ଭ ହେବ, କିଛି ନୂଆ ସମ୍ପର୍କ ଯୋଡ଼ି ହେବ। ଆଜିର ଦିନରେ ଆପଣଙ୍କ ବିଚାର ବୋଧରେ ପରିବର୍ତ୍ତନ ହେବ। ଅନେକ ସୁଖ, ଶାନ୍ତି, ସମ୍ମାନ ବୋଧ ଆପଣଙ୍କ ପାଇଁ ଆଜିର ଦିନ ଅପେକ୍ଷା କରିଛି। ଆଜି ଭୁଲି ଯାଇପାରନ୍ତି, କିଛି ସମୟକୁ କୃତାର୍ଥ କରିବାର ଚେଷ୍ଟାଟିଏ ରଖିପାରନ୍ତି। ପ୍ରତିକାର,
ଆଜି ଦିନରେ ବଜରଙ୍ଗ ବାଣ ପାଠ କରିବେ। ମୀନରାଶି ସମ୍ପର୍କରେ ଜାଣିବା। Knight of Cups, the Emperor, the Hermit। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ରୁକ୍ଷ ହୁଅନ୍ତୁନି, ଟିକେ ଶାନ୍ତ ହେଇଯାଆନ୍ତୁ। ଆଜି କିଛି ଲକ୍ଷ୍ୟ ପଥରେ ପହଞ୍ଚି ଯାଇ ଆପଣ ନିଜକୁ ଭାଗ୍ୟବାନ ପୁରୁଷ ବୋଲି ମନେ କରିବେ।
ଆଜିର ଦିନ ଆପଣଙ୍କ ପାଇଁ କାହା ସହିତ ମିଶିବା, ସମୟ କାଟିବାର ଏକ ସୁନ୍ଦର ବାହାନା ପାଲଟିବ। ଆଜିର ଦିନ ସବୁ ଆପଣଙ୍କ ପାଇଁ କୃତାର୍ଥ ହେବ। ଗୋଟେ ସମ୍ମାନ ବୋଧର ଦିନ ଭାବେ ଆଜିର ଦିନ ପରିଗଣିତ ହେବ ଆପଣଙ୍କ ପାଇଁ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆର୍ଥିକ ସୁଖ ଆପଣ ନିହାତି ପାଇବେ। ଜୀବନ ଆନନ୍ଦମୟ ଲାଗିବ। ସମ୍ମାନ ବୋଧର ଦିନଟିଏ, ସମ୍ପର୍କକୁ ଆହୁରି ମଜବୁତ କରିବାର ଦିନଟିଏ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଉତ୍ସାହର କଥା କୁହାଯାଇପାରେ। ଆଜି ଇଷ୍ଟ ଦେବୀ ଯିଏ ବି ଅଛନ୍ତି, ତାଙ୍କୁ ଦର୍ଶନ କରନ୍ତୁ, କୃପା ଲାଭ ହେବ।
ଯଦି ଉପାୟ ଆପଣ କରନ୍ତି, ତେବେ ଆପଣଙ୍କ ଘରକୁ କେବେ ଗରିବୀ ବା ଆପଣ କେବେ ଗରିବ ହୁଏତ ନ ହେଇପାରନ୍ତି। ପ୍ରଥମ କଥା ହେଲା ଯେ ଆପଣ ପୂଜା ଘରକୁ ପ୍ରତ୍ୟେକ ଶନିବାର ଦିନ ସଫା କରନ୍ତୁ। ଯଦି ସବୁଦିନ ସଫା ନ କରିପାରୁଛନ୍ତି, ଆଉ ସଫା କରିସାରିଲା ପରେ ଗଙ୍ଗାଜଳ ନିହାତି ପକାନ୍ତୁ। କେବଳ ପୂଜା ଘର ନାହିଁ, ପ୍ରାୟ ଘରର ଅନେକ ଅଂଶରେ ଟିକେ ଗଙ୍ଗାଜଳ ସିଞ୍ଚନ କରିବେ। ମନ୍ଦିରର ଦୀପ ଯେତେବେଳେ ଆପଣ ଜଳାଉଛନ୍ତି, ସଫା କରିବା ପରେ ଆଉ ଥରେ ଜଳାନ୍ତୁ। ଗୋଟିଏ ଥର ଜଳି ସାରିଲା ପରେ ଦେନ୍ ଆପଣ ଦୀପଟିକୁ ବଢ଼ିଆ ସେ ସଫା କରିଦେବେ, ତାପରେ ଆପଣ ଜଳାଇବେ। ଏକାଦଶୀ ଦିନ କେବେ ବି ଭୁଲରେ, ଏକାଦଶୀ ଆଉ ଗୁରୁବାର କେବେ ବି ଭୁଲରେ ଘରର ସଫା କରିବେନି, ଅଳିଆ ନେଇ ବାହାରେ ଫୋପାଡ଼ିବେନି। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆମେ ଠାକୁର ଘର ସଫା କରୁଛେ, ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋ କେବେ ତଳେ ଥୋଇବେନି। ଘରେ ଯେତେବେଳେ ପୂଜା କରି ସାରୁଛନ୍ତି, ସେତେବେଳେ ଆପଣ ପର୍ଦ୍ଦା ନିହାତି ଲଗାନ୍ତୁ, କାରଣ ସେଇଟା ହେଉଛି ନିୟମ। ପୂଜା କରିସାରିଲା ପରେ ବା ପୂଜା କରିବା ସମୟରେ ବା ସନ୍ଧ୍ୟା ସମୟରେ ଯେମିତି ବି ହେଉ, ପ୍ରତ୍ୟେକ ଦିନ କର୍ପୂର ଟିକେ ଯଦି ପୂଜା ଘରେ ଆପଣ ଜଳାଉଛନ୍ତି ବା ଆପଣଙ୍କ ଘରେ କୌଣସି ବି ଭାଗରେ ଆପଣ ଜଳାଉଛନ୍ତି, ତାହା ଆପଣଙ୍କ ସୌଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।